ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ଆପଣଙ୍କର ପ୍ରେମ ଯଦି ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିଲେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ରହିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଝିଅର ଚୁଟି ସାହାଯ୍ୟରେ କେମିତି ଚମତ୍କାର ଠାରୁ ଚମତ୍କାର ବଶୀକରଣ କରିପାରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଅବା ମୁଦି ଅବା ଯନ୍ତ୍ର ଯଦି ବି ଆପଣଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆପଣମାନେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଇଟା ଆପଣମାନେ ଧାରଣ କଲେ ସବୁକିଛି ସମାଧାନ ହେବ। ଯାହାକି ଆପଣମାନେ ଆଗ ଫୋନ୍ପେ ଅବା ଗୁଗଲ୍ ପେ ଅବା ଯେଉଁଥିରେ ମଧ୍ୟ ଆପଣମାନେ ପଇସା ପଠାଇଦେବେ, ତାପରେ ଆପଣଙ୍କର ଠିକଣାଟା ଦେଲେ ଏଇଟା ଆପଣଙ୍କ ଘରକୁ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଆପଣମାନେ ଏହି ପ୍ରୟୋଗଟିକୁ କେବଳ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ତାରି ଗୋଟିଏ ଚୁଟି, ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ଗୋଟିଏ କଳା ଭମର କୀଡ଼ା। ତ ଆପଣମାନେ ଏ କଳା ଭମର କୀଡ଼ାକୁ ଆଣିବେ ଏବଂ ଆଣିସାରିଲା ପରେ ସେଇ ଚୁଟିକୁ ଆପଣମାନେ ସେ କଳା ଭମରରେ ଗୋଡ଼େଇ ଦେବେ ବା ତାକୁ ବାନ୍ଧି ଦେବେ, ଏବଂ ବାନ୍ଧି ଦେଲା ପରେ ତାକୁ ଗୋଟିଏ କାଚ ଡବା ଭିତରେ ପୂରେଇକି ରଖିଦେବେ, ଯାହାକି ସେ କୌଣସି ସ୍ଥାନକୁ ଯାଇପାରୁନଥିବ, ସେମିତି ଟାଇଟ୍ କରିକି ରଖିଦେଇଥିବେ। ତାକୁ କିଛି ସମୟ ରଖିଗଲା ପରେ ସେ ମରିଯିବ। ତ ତାକୁ ମରିଗଲା ପରେ ତାକୁ ଆପଣମାନେ ଜାଳିଦେବେ ବା ତାକୁ ପାଉଁଶ କରିଦେବେ, ଏବଂ ସେଇଟା ପାଉଁଶ ହେଇଗଲା ପରେ ସେ ଯେଉଁ ପାଉଁଶ ବାହାରିବ ତାହାକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ମୁଣ୍ଡ ଉପରେ ସେଇଟା ଟିକିଏ ପକାଇ ଦେବେ, ଯାହାକି ଗୁପ୍ତ ଭାବରେ ଯିବେ ଏବଂ ପକାଇ ଦେବେ, ଯେମିତି ସେ ଜାଣିପାରିନଥିବ। ଦେଖିବେ, ପକାଇଦେଲା ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରେ ବଶୀଭୂତ ହୋଇଯିବ। ସେ କେବଳ ଆପଣଙ୍କ ଠାରେ ହିଁ ବଶୀଭୂତ ହେବାକୁ ଲାଗିବ, ତା ସହିତ ମୋହନୀ ମଧ୍ୟ ହେବ ଏବଂ ଆକର୍ଷଣ ମଧ୍ୟ ହେବ। ଦେଖିବେ, ସେ ଆପଣଙ୍କ ପଛେ ପଛେ ବୁଲା କୁକୁର ପରି ଧାଇଁବ ହିଁ ଧାଇଁବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ, ଏବଂ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଏହି ପ୍ରୟୋଗଟିକୁ କରିବେ ଏବଂ ଏହି ସର୍ବଜନ ବଶୀକରଣ ତାବିଜଟାକୁ ମଧ୍ୟ ଅର୍ଡ଼ର କରିବେ। ଏବଂ ଯେଉଁ ଭାଇ ଓ ଭଉଣୀମାନଙ୍କୁ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ ନାହିଁ, ସେଇ ଭାଇ ଓ ଭଉଣୀମାନେ ଦୟାକରି ଅର୍ଡ଼ର କରିବେ ନାହିଁ ଏବଂ ଏହି ପ୍ରୟୋଗଟିକୁ କରିବେ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।